ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ କଳ୍ପନା। ଦର୍ଶକ ବନ୍ଧୁ, ମନରେ ଅନେକ ପ୍ରଶ୍ନ, ଆଉ ସେଇ ପ୍ରଶ୍ନ ଖୋଜୁଥାଏ ଅନେକ ଉତ୍ତର, କିନ୍ତୁ ସେଥିମଧ୍ୟରୁ ଗୋଟିଏ ଉତ୍ତର ହିଁ ଠିକ୍ ଥାଏ। ଯଦି ଆମେ ସବୁ ଉତ୍ତରକୁ ଖୋଜିବା, ତାହେଲେ ଭୁଲ ଉତ୍ତର ପାଖରେ ହିଁ ପହଞ୍ଚିବା। ମାଣବସାକୁ ନେଇକି ବହୁତ ଲୋକ ବହୁତ କଥା କହିଥାନ୍ତି, ଏମିତି କରାଯିବ, ଏଇଆ କଲେ ଭଲ ହେବ ଏବଂ ଏହି ଜିନିଷଟି ଠିକ୍। ବହୁତ କଥା ମାଣବସାକୁ ନେଇକି ଉଠିଥାଏ। ମାଣବସାରେ ଆମର କେତୋଟି ଗୁଆ ବସିଥାଏ ଏବଂ ଏହି ଗୁଆକୁ ନେଇକି କ'ଣ କରାଯାଏ। ଆମର ଏଇ ଭିଡ଼ିଓର ମୁଖ୍ୟ ପ୍ରସଙ୍ଗ ହେଲା ମାଣବସାରେ କେତୋଟି ଗୁଆ ଲାଗିବ ଆଉ ମାଣ ଗୁଆକୁ ଆମେ କ'ଣ କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ମୋ ଭିଡ଼ିଓ ଦେଖିବା ପାଇଁକି ଜମା ବି ମିସ୍ କରିବେନି। ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ଟପିକ୍। ଏହା ଗୋଟିଏ ପରମ୍ପରାର ଛୁଙ୍କ। କେବଳ ମା ମହାଲକ୍ଷ୍ମୀଙ୍କ ଆବାହନ ସୂତ୍ରରେ ପ୍ରଚଳିତ ହୋଇନାହିଁ, ବରଂ ପ୍ରତି ଓଡ଼ିଆ ଘରର ନାରୀମାନଙ୍କୁ ମା ମହାଲକ୍ଷ୍ମୀଙ୍କ ସ୍ୱରୂପ ପ୍ରଦାନ କରି ମହିମାନ୍ୱିତ କରିଛି। ଶୁଚିନିଷ୍ଠା ଓ କର୍ତ୍ତବ୍ୟପରାୟଣ ହେବା ସହ ଗୃହସ୍ଥ ସଦସ୍ୟମାନଙ୍କ ନିମନ୍ତେ ନାରୀର ମୁରବୀପଣ ମଧ୍ୟ ପ୍ରତିଷ୍ଠିତ। ଆଜି ଯୁଗ ପରିବର୍ତ୍ତନ ଅନେକ କିଛି ପରିବର୍ତ୍ତିତ ସତ୍ୟ, ମାତ୍ର ଚାଲିଯାଇନି ଓଡ଼ିଆ ଘରର ବୈପ୍ଳବିକ ବିଶ୍ୱାସ ଅଥବା ସେହି ମହାର୍ଘ ପରମ୍ପରା ପାଳନର ଗୌରବ। ନିଜ ଉଦ୍ୟମ ଓ ସଚ୍ଚୋଟ ଚିନ୍ତନର ଶୃଙ୍ଖଳ ଭିତରେ ସଜାଗ ଆଜି ବି ଏହି ମାଟି। ଆମେ ଯେଉଁ ମାଣ ବସଉଛେ, ବହୁତ ଲୋକ କ'ଣ କରନ୍ତି, ମାଣବସାରେ ଯେଉଁ ସୁଦଶା ବ୍ରତର 10ଟି ଗୁଆ ଲାଗିଥାଏ, ସେହି 10ଟି ଗୁଆ ଆଣିକି ପୂଜା କରିଥାନ୍ତି। ସେ ଜାଣିନଥାନ୍ତି ସୁଦଶା ବ୍ରତରେ ଯେଉଁ ଗୁଆ ଲାଗିବ, ସୁଦଶା ବ୍ରତରେ 10ଟି ଗୁଆ ଲାଗିବ ସେ ଅଲଗା, କିନ୍ତୁ ମାଣବସାରେ ଆମର 3ଟି ଗୁଆ ଲାଗିବ, ଗୋଟିଏ କଳସୀ ଗୁଆ ଲାଗିବ, ସମ୍ପୂର୍ଣ୍ଣ ଆମର 4ଟି ଗୁଆ ଲାଗିବ। ଦର୍ଶକ ବନ୍ଧୁ, ଏଇଠି ମନ ଭିତରେ ସମସ୍ତଙ୍କର ପ୍ରଶ୍ନ ଆସିବ, ସୁଦଶା ବ୍ରତରେ 10ଟି ଗୁଆ ଏବଂ ମାଣବସାରେ କାହିଁକି 4ଟି ଗୁଆ ଲାଗିବ? ଠାକୁର ତ ଗୋଟିଏ, ମା ଲକ୍ଷ୍ମୀ ଠାକୁର ଏକ, କିନ୍ତୁ ସୁଦଶା ବ୍ରତରେ ମା ଲକ୍ଷ୍ମୀଙ୍କର 10ଟି ନାମ, 10ଟି ଗଣ୍ଠି, 10ଟି ମଣ୍ଡା, 10 କେରା ଦୁବ, 10ଟି ଅରୁଆ ଚାଉଳ ଏବଂ 10ଟି ବରକୋଳି ପତ୍ରରେ ମାଙ୍କୁ ପୂଜା କରାଯାଏ। କିନ୍ତୁ ମାର୍ଗଶିର ମାସ ମାଣବସାରେ ଯେତେବେଳେ ମାଣ ବସଉଛନ୍ତି, ମାଣ ବସାଇବା ପାଇଁ ଆମେ ସ୍ୱତନ୍ତ୍ର ଭାବରେ 4ଟି ଗୁଆ ଆଣିବା। 3ଟି ଗୁଆ ମାଣରେ ଦିଆହେବ ଏବଂ ଗୋଟିଏ ଗୁଆ କଳସୀ ଭିତରେ ଆମର ପଡ଼ିବ। ଯେଉଁ କଳସୀ ଆମେ ବସେଇବା ମାଣବସାରେ, ସେଇ କଳସୀ ଭିତରେ ଗୁଆ, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଦେଇକି ଆମେ ସେଇ କଳସୀଟି ବସେଇବା। ସେଇଥିରେ ହିଁ ଗୋଟିଏ ଗୁଆ ଆମର ପଡ଼ିବ କଳସୀ ଭିତରେ। ଯେଉଁ 3ଟି ଗୁଆ ଆମେ ଦେବା, ସେ 3ଟି ଗୁଆକୁ ଯେତେବେଳେ ଆମେ ମାଣ ଖଟୁଲି ଉପରେ ଥୋଇବା, ଖଟୁଲି ଉପରେ ଧାନ, ଧାନ ଉପରେ ମାଣ, ମାଣ ଉପରେ ଧାନ, ପୁଣି ମାଣ ଉପରେ ଯେତେବେଳେ ବେଣୀ ଥୋଇବେ, ଆମେ ଯେଉଁ ଗୁଆ 3ଟି ଆଣିଥିବା, ସେଇ 3ଟି ଗୁଆକୁ ହଳଦୀ ପାଣିରେ ଧୋଇବା। ହଳଦୀ ପାଣିରେ ଧୋଇ ସାରିଲା ପରେ ମାଣ ଉପରେ ତାକୁ ଆମେ ଥୋଇବା। ସେ ଗୁଆରେ ଚନ୍ଦନ ସିନ୍ଦୁର ଲଗେଇବା ଆମେ। ସେ ଗୁଆ ଉପରେ ଦୁବ, ବରକୋଳି ପତ୍ର, ଫୁଲ ଦେଇ ମାଆଙ୍କର ଓଢ଼ଣୀ ଢାଙ୍କି ଦେବେ। ଆଉ ଏଇଠି ଦର୍ଶକ ବନ୍ଧୁ ମନେ ରଖିଥିବେ, ମା ଲକ୍ଷ୍ମୀଙ୍କର ହଳଦିଆ ଫୁଲ, ଏବେ ତ ଗେଣ୍ଡୁ ଫୁଲ ପ୍ରବଳ ମିଳୁଛି, ହଳଦିଆ ଫୁଲ ଆଉ ତା ସହିତ ଧଳା ଫୁଲ ମାଆଙ୍କର ପ୍ରିୟ।
ଆଉ ଏଇ ମାଣବସାରେ ଅଲଗା ଫୁଲ ମାଆଙ୍କୁ ଦେବେ ନାହିଁ। ତାଙ୍କର ହଳଦିଆ ମଣ୍ଡା ଫୁଲ ଆଉ ଧଳା ଫୁଲରେ ମାଆଙ୍କୁ ପୂଜା କଲେ ମା ବହୁତ ମାନେ ଖୁସି ହେଇଥାନ୍ତି। ଏବଂ ଆପଣଙ୍କ ଆଡ଼େ ଆପରେ କ'ଣ କରିବେ? ଆପଣଙ୍କ ଆଡ଼େ ଯେମିତିକା ପୂଜା ଅଛି ସେହିପରି ପୂଜା କରିବେ। କିନ୍ତୁ ଏଇ ତିନୋଟି ଗୁଆ ଆମେ ଯେଉଁ ଲକ୍ଷ୍ମୀ ମାଆଙ୍କ ପାଖରେ ଦେଲେ, ଏଇ ଗୁଆକୁ କ'ଣ କରିବା? ଏଇଟା ହେଉଛି ଆମ ଟପିକ୍ର ମୁଖ୍ୟ କୋଶ୍ଚିନ୍। ଗୁଆ ତିନୋଟି ଆମେ କ'ଣ କରିବା? ପ୍ରାୟ ଜଣ କ'ଣ କରନ୍ତି, ଯେତେବେଳେ ଓଷା ଆମର ଗୁରୁବାର ଓଷା ସରିଯାଏ, ତାକୁ ସେଇ ତିନିଟା ଗୁଆକୁ ପାଣିରେ ବିସର୍ଜନ କରିଦିଅନ୍ତି। ପୁଣି ଆର ବର୍ଷକୁ ଆଉ ଥରେ ନୂଆ କରିକି ଆଣିକି ପୁଣି ମାଣ ବସାନ୍ତି। କିନ୍ତୁ ଏଇ ଭୁଲ ଜମା ବି କରିବେ ନାହିଁ, ମା ଲକ୍ଷ୍ମୀ ରାଗି ଯାଇଥାନ୍ତି। ମାସ ସାରା ପୂଜା କରିବାର ମୂଲ୍ୟ କିଛି ରହିନଥାଏ। ଦର୍ଶକ ବନ୍ଧୁ, ମନେ ରଖିବେ, ଯେବେଠାରୁ ମାଣବସା ଆରମ୍ଭ କରିଛନ୍ତି, ଆପଣମାନଙ୍କର ପୂର୍ବରୁ ଯିଏ ଥିବେ, ମା, ଶାଶୁ କି ଯା, ପୁରୁଣା, ଆମେ ନୂଆ ଆସିକି ମାଣ ବସେଇଲେ, ଆମ ପୂର୍ବରୁ କିଏ ଯଦି କରିଥିବେ, ଆପଣ ଯେତେବେଳେ ଘରକୁ ବୋହୂ ହୋଇକି ଆସିଲେ, କିନ୍ତୁ ପ୍ରଥମେ ଆପଣ ସୁଦଶା ବ୍ରତ କରିବା ଦରକାର। ଜଣେ ଗୃହଲକ୍ଷ୍ମୀ ହେବା ପୂର୍ବରୁ ପ୍ରଥମେ ଆଗ ସୁଦଶା ବ୍ରତ କରିବା ଦରକାର। ସୁଦଶା ବ୍ରତ କଲା ପରେ ଆପଣ ଗୃହଲକ୍ଷ୍ମୀ ହୋଇ ମାଣ ବସାଇ ପାରିବେ। ଆପଣ ସୁଦଶା ବ୍ରତ କରିସାରିଲା ପରେ, ବ୍ରତ ବାନ୍ଧି ସାରିଲା ପରେ ଲକ୍ଷ୍ମୀଙ୍କ ନାମରେ ଆପଣ ମାଣ ବସାଇବା ପାଇଁ ଉପଯୁକ୍ତ ହେଲେ ବୋଲି ଆପଣମାନେ ଜାଣିପାରିବେ। ଏଇ ତିନିଟି ଗୁଆକୁ ଆପଣ ନାଲି କପଡ଼ା ହେଉ ବା ପେଡ଼ି ହେଉ ତାକୁ ରଖିବେ। ମାର୍ଗଶିର ମାସ ସରିଯିବ, କିନ୍ତୁ ଫୋପାଡ଼ିବେନି। ଆପଣ ମାସ ସାରା ବସେଇକି ରଖିଛନ୍ତି, ପ୍ରତିପାଳି ଚନ୍ଦନ, ସିନ୍ଦୁର, ଦୁବ, ବରକୋଳି ପତ୍ର, ମା ଲକ୍ଷ୍ମୀଙ୍କ ପାଖରେ ଧଳା ଫୁଲ ବା ଗେଣ୍ଡୁ ଫୁଲ ଲାଗିଦେବେ। ମା ଲକ୍ଷ୍ମୀ ମାଙ୍କ ପାଖରେ ତୁଳସୀ ଲାଗିବ ନାହିଁ। ଚାହିଁଲେ ଆପଣ ବେଲପତ୍ରରେ ପୂଜା କରିପାରିବେ, କିନ୍ତୁ ସେ ଗୁଆକୁ ମାସ ସାରା ପୂଜା ହେବ। ମାସ ଯେତେବେଳେ ସରିଗଲା, ଗୁରୁବାର ଦିନ ଯେତେବେଳେ ଉଜାଡ଼ୁଛନ୍ତି, ସେହି ସମୟରେ ସେଇ ମାଣ ଗୁଆକୁ ରଖିବେ। ତା ସହିତ ଆପଣମାନେ କ'ଣ କରିବେ? ତିନୋଟି ଗୁଆକୁ ଅଲଗା ବାନ୍ଧିକି ରଖିବେ, ଯେଉଁଗୁଡ଼ା ମାଣରେ ବସିଥିବ, ଏବଂ କଳସୀ ଗୁଆକୁ ଅଲଗା ବାନ୍ଧିକି ରଖିବେ, ତାକୁ ଉଜେଇବେ ନାହିଁ। ଯଦି ପୂର୍ବରୁ କିଏ ମାଣବସା କରୁଛନ୍ତି, ତାହେଲେ ସେଇ ଗୁଆରେ ହିଁ ମାଣ ବସିବ। ଆପଣ ନୂଆ ମାଣ ବସାଇବେ ଯଦି, ତାହେଲେ ଲକ୍ଷ୍ମୀ ମନ୍ଦିରରୁ ମା ଲକ୍ଷ୍ମୀଙ୍କୁ ଛୁଆଇକି ଆଣିକି ଗୁଆ ନୂଆ ମାଣ ବସେଇ ପାରିବେ। ଯଦି ଗୁଆ ନଷ୍ଟ ହେଇଗଲା, ତାହେଲେ ତାକୁ ଉଜେଇକି ନୂଆ ଗୁଆ ଆଣିପାରିବେ, ନହେଲେ ସେ ଗୁଆକୁ ଧୋଇକି ରଖିବେ। ଯେଉଁ ଗୁଆ ପୂଜା ହେଉଥିବ ପ୍ରତିବର୍ଷ, ସେଇ ଗୁଆରେ ହିଁ ମାଣ ବସିବ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କିଛି କଥା ଶିଖିବା ପାଇଁକି ମିଳିଥିବ ଆଉ ଭିଡ଼ିଓଟି ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଆଉ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ମୁହଁରେ ହସ ଫୁଟାନ୍ତୁ।